ଗଣତନ୍ତ୍ର ରାଷ୍ଟ୍ରରେ ଚତୁର୍ଥ ସ୍ତମ୍ଭ କାର୍ଯ୍ୟ ଠିକ୍ ଭାବେ ହୋଇପାରିଲେ ଗଣତନ୍ତ୍ର ସୁଦୃଢ଼ ଓ ଲୋକାଭିମୁଖୀ ହୋଇପାରିବ। ତେଣୁ ସାମ୍ବାଦିକମାନେ ଚାପଗ୍ରସ୍ତ ନ ହୋଇ ନିର୍ଭୀକ କଲମ ଚାଳନା କରନ୍ତୁ। ଓଡ଼ିଶା ସାମ୍ବାଦିକ ସଂଘ ବା ଓଜେଇ ପୁରୀ ଜିଲ୍ଲା ଶାଖାର 11ତମ ବାର୍ଷିକ ଉତ୍ସବରେ ଏହି ମତ ପ୍ରକାଶ ପାଇଛି।
ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ।
ସ୍ଥାନୀୟ ଚକ୍ରତୀର୍ଥ ରୋଡ ସ୍ଥିତ ସଂସ୍କୃତି ଭବନ ସଭାଗୃହଠାରେ ଅନୁଷ୍ଠିତ ଉତ୍ସବରେ ନ୍ୟୁଜ୍ ସେଭେନର ବରିଷ୍ଠ ସାମ୍ବାଦିକ ବିଭୂତି ବିଶ୍ୱାଳ ଯୋଗଦେଇ କହିଥିଲେ, ସାମ୍ବାଦିକମାନେ ଠିକ୍ ଓ ସତ୍ୟ ଘଟଣା ଲେଖିଲେ ଦିନେ ନା ଦିନେ କିଏ ହେଲେ ସାମ୍ବାଦିକଙ୍କୁ ମନେ ପକାଇବ। ସମ୍ମାନିତ ଅତିଥି ଭାବେ ଦି ନ୍ୟୁଜ୍ ଇଣ୍ଡିଆନ୍ ଏକ୍ସପ୍ରେସର ପୁରୀ ମୁଖ୍ୟ ସାମ୍ବାଦିକ ରାଜକୁମାର ମହାନ୍ତି ସଂଘର ଗଣତନ୍ତ୍ରମୁଖୀ କାର୍ଯ୍ୟକଳାପକୁ ପ୍ରଶଂସା କରିଥିଲେ। ଓଡ଼ିଶା ସମ୍ବାଦର ମୁଖ୍ୟ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଯୋଗଦେଇ କହିଥିଲେ, ସମ୍ବାଦ ପରିବେଷଣର ତରିକା ଦିନକୁ ଦିନ ବଦଳିବାରେ ଲାଗିଛି। ତା ସତ୍ତ୍ୱେ ପାଠକମାନେ ଖବରକାଗଜକୁ ଅଧିକ ପସନ୍ଦ କରୁଛନ୍ତି।
କରାଯାଇଛି କିଛି କହିବା ପାଇଁ ଗୋଟେ ଗେଷ୍ଟ ହିସାବରେ। ପୁରୀ ଆସିବାର ଯେତେବେଳେ ବି ସୁଯୋଗ ମିଳେ ମୋ ପାଇଁ।
ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ବିଭୁପ୍ରସାଦ ତ୍ରିପାଠୀ ଯୋଗଦେଇ କହିଥିଲେ, ସାମ୍ବାଦିକତା ସଂଘ ଗଠନ କରିବା ଓ ସଂଘକୁ ଚଳାଇବା ବହୁ କଷ୍ଟକର ପାଠ। ସାମ୍ବାଦିକମାନେ ଆଇନ ବିଷୟରେ ଅବଗତ ହୋଇ ସମ୍ବାଦ ପରିବେଷଣ କରିବା ଉଚିତ।
ସେ କହିଲେ ଯେ ଆମେ ଗୋଟେ ଇଣ୍ଡିଆନ ଜର୍ଣ୍ଣାଲିଷ୍ଟ ୟୁନିୟନ ତିଆରି କଲୁ, ଆଇଏଫଡବ୍ଲ୍ୟୁଜେରେ ଡିଭିଜନ ହେଲା, ଆମେ ଚାହୁଁଛୁ ଓଡ଼ିଶାରେ ସେଟା ଗୋଟେ ସଂଘ ଗଠନ କରିବୁ। ସଂଘ ଗଠନ କରିବା ପାଇଁକା ଲୋକ
ବରିଷ୍ଠ ସମାଜସେବୀ ସୁଚିସ୍ମିତା ପୃଷ୍ଟି କହିଥିଲେ, ସାମ୍ବାଦିକମାନେ ନିରପେକ୍ଷତା ଓ ଗୁଣବତ୍ତା ବଜାୟ ରଖିବା ଉଚିତ। ସଂଘର ମାର୍ଗଦର୍ଶକ ଚକ୍ରଧର ମହାପାତ୍ର, ଭୁବନେଶ୍ୱରର ବରିଷ୍ଠ ଚିକିତ୍ସକ ଡକ୍ଟର ଅମୃତା ପାଟଯୋଶୀ ପ୍ରମୁଖ ଯୋଗଦେଇ ସାମ୍ବାଦିକଙ୍କ ସମସ୍ୟା ଉପରେ ଆଲୋକପାତ କରିଥିଲେ। ସଂଘର ଜିଲ୍ଲା ସଭାପତି ବିଜୟ କୁମାର ମିଶ୍ର ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ସୁଧାଂଶୁ ଶେଖର କର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମକୁ ଉପସଭାପତି ବିଶ୍ୱନାଥ ମିଶ୍ର ସଞ୍ଚାଳନ କରିଥିଲେ।
ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୁ ବିନୁ ଅନ୍ୟ ଗତି ନାହିଁ।
ଶେଷରେ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସଂଘ ତରଫରୁ ସମ୍ମାନିତ କରାଯାଇଥିଲା। ସହ ସମ୍ପାଦକ ଦେବେନ୍ଦ୍ର କୁମାର ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ସୁଶାନ୍ତ ସାହୁ, ପ୍ରଦୀପ ପ୍ରଧାନ, ବିକ୍ରମ ଆଚାର୍ଯ୍ୟ, ସାଗର ମଦନମୋହନ ପ୍ରତିହାରୀ, ଅନିମେଷ ପଟ୍ଟନାୟକ, ଦିବ୍ୟରଞ୍ଜନ ବିଷୋୟୀ, ସତ୍ୟନାରାୟଣ ପଟ୍ଟନାୟକ, ସୁବୋଧ କୁମାର ସୁବୁଦ୍ଧି ପ୍ରମୁଖ ସହଯୋଗ କରିଥିଲେ।
କଣ୍ଠଶିଳ୍ପୀର ଜଗତରେ ନିଜର ଷ୍ଟାର ଇମେଜ ପାଉ, ଏଇ ଚିନ୍ତା।